କାଇଁ, ମୁଁ ତମକୁ କହିଥିଲି 18,000 ଟଙ୍କା ଆଣି, ମୁଁ ତମକୁ କହିଥିଲି, ମୁଁ ତମକୁ ବାର ବାର କହିଛି 10 ଟଙ୍କିଆ ଗୁପଚୁପ ଦେଲେ ମୁଁ ଖୁସି ହେବି।
ଠିକ ଅଛି। ତା
ତୁ ଗୁପଚୁପ ଖାଇଦବୁ, ସେଠୁ ଖଟା ପାଣି ଭଳିଆ ପୁରା ଉଡେଇବୁ ଆକୁ।
ତା ଆଖିରେ ବନ୍ଦ କର, ମୁଁ ତ 18 ଟଙ୍କା ଗିଫ୍ଟ ଦିଏ। ହଁ, ଆଖିରେ ବନ୍ଦ କର।
ଇଏ 18 ଜମା 18 ଟଙ୍କା, 18 ଟଙ୍କା ଅଧିକା ଗ୍ୟାରେଣ୍ଟି ଦେଇ କହୁଛି।
ବୋପା!
ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ।
Happy Valentine day.
ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ।
ମତେ କିନ୍ତୁ ବହୁତ ଭଲ ଲାଗିଲା। ଯାହା ହଉ, ଧନିଆ 25 ଟଙ୍କା।
ଆଇଡିଆ କାର ଥିଲା ଜାଣିଛୁ?
ଯଦି ମତେ ଏଇଖା
ସବୁ ଜାଗାରେ ବିନ୍ଦୁ ବିନ୍ଦୁ ମାରେ, ବିନ୍ଦୁ ବିନ୍ଦୁଟା ମାରିଲେ ସବୁ ଆଟ୍ରାକ୍ସନ ଆସେ।
ସିଏ ତାର ମାନେ ଇଏ କରିଦଉ, ତୁ ଡ୍ୟାସ ପୂରଣ ପଛରେ କରିବୁ ଆଉ।
କୋଉଠି ମାରିଦବା ଆଉ।
ହଁ, ବାସ୍।
ନାଇଁ, ତୁ ଛାଡ଼ିଦେ, ବିନ୍ଦୁ ସିଏ ପୂରଣ କରୁ ରାତି ସାରା। ତୁ କୁନା ଦେଇ କରିକି ଛାଡ଼ିଦେ।
ବିନ୍ଦୁଟା କଲେ ସୁନ୍ଦର ଦେଖାଯାଏ।
ସୁନ୍ଦର ଯେ। Happy anniversary.
କଣ ମୁଣ୍ଡ ପଚୁଛି?
ତମର ଆନିଭର୍ସରୀ ଆଜି।
Happy engagement anniversary.
Engagement.
Engagement ବି ପାଳିବ ତମେ?
ହଁ।
ଏନଗେଜମେଣ୍ଟ ମୁଁ ଭେଟିଥିଲି ନା, ମୁଁ ଲୋକଟି ପାଇଁ।
ଏନଗେଜମେଣ୍ଟ ଏନଗେଜମେଣ୍ଟ ହେଲା ବେଳେ
ଆମେ କଣ ତମକୁ ଭେଟି ନଥିଲୁ?
କେ ଜାଣିବ?
ତମେ ଭାଇ ମୋର ରକ୍ତର।
ଆରେ ବୁଝିପାରୁନି କି, ଏନଗେଜମେଣ୍ଟ ହେଇଥିଲା ବେଳେ ସିନା ୱେଡିଂଟା ହେଲା।
ହଁ।
ହଁ।
ପୁଣି ଭାଲେଣ୍ଟାଇନ୍ସ ଡେ।
ଆରେ ଶୁଣ, ମୁଁ ଆ ପାଇଁ କଣ ଗିଫ୍ଟ ଗୋଟେ ଆଣିବି ମୁଁ ଜାଣିପାରୁନି। ଯଦି 15,000 ଟଙ୍କା କି 10,000 ଟଙ୍କା ଜିନିଷ ନେଇ ଆଇଲି, ଇଏ ମତେ ବାହାର ମୋର ବାଡ଼ିଆ ପିଟା ହବ।
କଣ ଏତେ ଆମର ପ୍ରେମରୁ ପଇସା ଏତେ ମିଳିବ?
ଏଇ ଯୋଉ ଗିଫ୍ଟ 200 ନାହିଁ, ଏଟାର 18,000 ଟଙ୍କା ନେଇଛି, ଖରାପ ଭାବିବନି।
ଟଙ୍କା 200 କିଛି ଆଣିଛ କି?
ଶୁଣ, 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 ଶୁଣ।
କାଇଁ, ମୁଁ ତମକୁ କହିଥିଲି 18,000 ଟଙ୍କା ଆଣି, ମୁଁ ତମକୁ କହିଥିଲି, ମୁଁ ତମକୁ ବାର ବାର କହିଛି 10 ଟଙ୍କିଆ ଗୁପଚୁପ ଦେଲେ ମୁଁ ଖୁସି ହେବି।
ଠିକ ଅଛି। ତା
ତୁ ଗୁପଚୁପ ଖାଇଦବୁ, ସେଠୁ ଖଟା ପାଣି ଭଳିଆ ପୁରା ଉଡେଇବୁ ଆକୁ।
ତା ଆଖିରେ ବନ୍ଦ କର, ମୁଁ ତ 18 ଟଙ୍କା ଗିଫ୍ଟ ଦିଏ। ହଁ, ଆଖିରେ ବନ୍ଦ କର।
ଇଏ 18 ଜମା 18 ଟଙ୍କା, 18 ଟଙ୍କା ଅଧିକା ଗ୍ୟାରେଣ୍ଟି ଦେଇ କହୁଛି। ଗୋଟେ ଷ୍ଟାଇଲ ମାରିକି ଘୋଡ଼େଇ ଦେଲି।
ବୋପା!
ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ।
Happy Valentine day.
ମାତ୍ର 25 ଟଙ୍କା।
ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍।
ଆରେ 5 ଟଙ୍କା ଅଧିକ ନେଇଯାଇଛି।
ଆରେ ଏଇଟା ଭ୍ୟାଲେଣ୍ଟାଇନ୍ ଡେ ଥିଲା ନା, ସେଥିପାଇଁ। ବୋପା!
ଜବରଦସ୍ତ, ଜବରଦସ୍ତ।
ଜୋର।
ପାଇଁ ଚାଲୁଥିବା ସାଥୀ, ତୁ ମୋର ହୃଦୟର ଅପେରା ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ।
ବହୁତ ଭଲ ଲାଗିଲା। ଯାହା ହଉ, ଧନିଆ 25 ଟଙ୍କା।
ଆଇଡିଆ କାର ଥିଲା ଜାଣିଛୁ?
ଯଦି ମତେ ଏଇଖା ମତେ ଜମା ଭଲ ଲାଗିଲା, କାରଣ ଦେଖ, ପଇସା ପତ୍ର ଦେଇକି କେବେ ମନ କିଣି ହୁଏନି।
ତୋ ସାନ ଭାଇର।
ଟଙ୍କା ସିନା 25 ଟଙ୍କା ହଉ, ଗୋଟେ ଗୋଲାପ ଫୁଲ ଦେଇକି ଗୋଟେ ଯାହା ହଉ ଭାଲେଣ୍ଟାଇନ୍ସ ଡେ।
ଏଇଟା କଣ ଥିଲା ତମର? ଏଇ।
ତାପରେ ଏଇଟା ମତେ ବହୁତ ଖୁସି ଲାଗିଲା। ମୁଁ ସେତେବେଳେ କହୁଛନ୍ତି 18,000।
ଏଇଟା ତମ ଗିଫ୍ଟ।
ଇଏ ଅରିଜିନାଲ ଗିଫ୍ଟ, ଏଇଟା ଡୁପ୍ଲିକେଟ। ନାଇଁ, ହାପି ଭାଲେଣ୍ଟାଇନ୍ସ।
ଗୋଲାପ କଣ୍ଟା।
ନାଇଁ, କଣ୍ଟା ନାହିଁ, କଣ୍ଟା ନାହିଁ।
ରାତି ଅଧରେ ତୁ ଖାଇବୁ ଗୋଲାପ ଫୁଲ?
କଣ୍ଟା ନାହିଁ, ମୁଁ ବା କଣ୍ଟା ବାଛି।
ନେ ବା, ତୁ ଆମର ଗୋଲାପ ଫୁଲ ଦବ। ଆଉ କଣ ପ୍ରେମ ଅଛି? ଆଉ ହେଲା, ବହୁତ ବହୁତ ଧନ୍ୟବାଦ। ଆନିଭର୍ସରୀରେ ଏଇଟା କଟେଇ ଦେଲି।
ଆରେ ପ୍ରେମଟା
ଶୁଣ, ଆନିଭର୍ସରୀ ଏନଗେଜମେଣ୍ଟ ଆନିଭର୍ସରୀ ଏଇଟା କଟେଇଲି।
ଆନିଭର୍ସରୀ କଣ? ଏଇଟା ଇଏ। Engagement anniversary।
ଯେତେବେଳେ ଆନିଭର୍ସରୀ ହବ, ଏଇ ମଝିରେ ଗୋଟେ ଏମିତି ବାହାରିବ କଣ ମୁଁ ଜାଣିନି, ଚକ ଚକ ହଉଥିବ ଯେମିତି।
ହଁ।
ଏଁ?
ତାର ତ ଲକ୍ଷ୍ୟ ଅଛି।
ଲକ୍ଷ୍ୟ ଅଛି।
କଣ ଲକ୍ଷ୍ୟ ଅଛି?
ଆଉ ଚକ ଚକ ମାରିଥିବ ତାହେଲେ 18,000 ଉଠି ହେଉଛି।
ନାଇଁ, ସେ କଣ ସୁନା ଆଉ ଚଳିବ, ମାନେ ଚକ ଚକ କରୁଥିବ ମାନେ।
ଡାଇମଣ୍ଡ।
ଡାଇମଣ୍ଡ ସେ ଲକ୍ଷ୍ୟ ଅଛି।
ଲକ୍ଷ 80 ଡାଇମଣ୍ଡ ଅଛି।
ଆଉ 30-40।
ନାଇଁ, 30-40 ହଜାର ହେଇଯିବ।
ହେଇଯିବ।
ଏଇଠି ଖଣ୍ଡଗିରି ମେଳା ପଡି ଯାଇଥିବ 30। ଚୁପ ଚୁପ।
30 ଟଙ୍କା, 30 ଟଙ୍କା ବହୁତ ଜୋର ଚିକ୍ ଚିକ୍।
କେତେ ଦିନିଆ ଖଣ୍ଡଗିରି ମେଳା ଲଗଉଥିବି? ଦିନେ ଡିଅଁ ଖଣ୍ଡଗିରି ପାଖରେ ଯୋଉ ମଲ୍ ଅଛି ଟିକେ ଡିଅଁ ସବୁଦିନ ଆଉ 10 ଟଙ୍କା 20 ଟଙ୍କା, 15।
ଶୁଣୁ ଶୁଣୁ ଯୋଉ ଆଜି ହଉଛି ସରସ୍ୱତୀ ପୂଜା, ଆଜି 14 ତାରିଖ ନୁହେଁ କି?
ହୁଁ।
ଆଜି ଭଲ ଦିନ। ତୁ ଯୋଉ କହୁଛୁ ଏଇଠୁ ଡିଅଁ ଟିକେ ବାହାରକୁ ବାହାରକୁ ଗଲା ଗୋଟେ ରେଟ୍। ଗୋଟେ ମୂର୍ତ୍ତି ପାଇଁ ଯାଇଥିଲୁ।
ମୋର ସେମିତି କିଛି ନିଡି ନାହିଁ।
ମୂର୍ତ୍ତି ପାଇଁ ଯାଇଥିଲୁ, ଏଠିକି ମୂର୍ତ୍ତି 300 ଟଙ୍କାକୁ କହିଲେ 1500, 1400।
ଆରେ ଏତେ ରେଟ୍ କଣ ପାଇଁ? ଏତେ ରେଟ୍ କଣ?
ବିଶ୍ୱାସ କରୁନି, ଦି ଜଣ ଯାକ ଠକରେ ପଡିକି ଆଇଛନ୍ତି।
ନା, ନା, ଆମେ ବ୍ରହ୍ମାଣ୍ଡ ସାରା ବୁଲି ଆଇଲୁ, 1500 1200 କହିଲେ।
ନାଇଁ, ରେଟ୍ ଅଛି।
ଇଏ ଆଗ କହିଲେ ମାନା ହେଇ ଆଗ ଆସିଲେ ଦେଖିଲେ ମୂର୍ତ୍ତି ଚିଡ଼ିବେ।
1500 1200 କହିଲେ। ଆମର ଘର ପାଖରେ ବୁଲି ବାଲିକି ଆଇଲୁ, ସେଉ ମୂର୍ତ୍ତି ଅର୍ଡର ଦେଲୁ। ବିଶ୍ୱାସ କର, 300 ଟଙ୍କା କି ସୁନ୍ଦର, ଏଡ଼େ ବଡ଼ ବଡ଼। ମୁଁ ସେ ଆଜିଠାରୁ ଶପଥ କଲି, ନା, ବଡ ମାର୍କେଟ ଯିବାର ନାହିଁ।
ସବୁବେଳେ ନାଇଁ, ସବୁବେଳେ ଲୋକଙ୍କୁ କୁହନ୍ତୁ ପାଖ ଦୋକାନ।
ଆମ ଘର ଆଗେ ଆମ ପାଖ
ଦେଖିଲା ଦିନ
ନାଇଁ, ଏ ଭ୍ୟାଲେଣ୍ଟାଇନ ହବା, ଏ ଭ୍ୟାଲେଣ୍ଟାଇନ
ଭାଲେଣ୍ଟାଇନ ଡେ ଆଉ ଗୋଟେ ଦିନ, ଆଉ ଗୋଟେ କଥା ବି, ଆଜି ବ୍ଲାକ୍ ଡେ।
ବ୍ଲାକ୍ ଡେ ମାନେ?
ଶୁଣୁ, ବ୍ଲାକ୍ ଡେ।
ବ୍ଲାକ୍ ଡେ ପୁଲୱାମା ଯୋଉ attack ହେଇଥିଲା।
ଓହୋ, attack ହେଇଥିଲା।
ଆଜି Parents Day, ମାତୃପିତୃ ଦିବସ ସବୁ।
ହଁ? ଆଜି ବି ତମ ଦି ଜଣଙ୍କର ବି ଡେ ଏକା ସାଙ୍ଗରେ ଆଉ।
ଆଜି ସରସ୍ୱତୀ ପୂଜା।
ସ୍ମୃତି ପାଇଁ ଗୋଟେ ଇଏ, ସେମିତି କିଛି ନାହିଁ। ଆଜି ସରସ୍ୱତୀ ପୂଜା ଏଇ ମାସରେ, ଏଇ ଥର ବର୍ଷରେ ପଡିଛି, ଆର ବର୍ଷ ଥୋଡ଼ି ନା ପଡିବ।
ହସ ମାନେ ଖୁସି ସହିତ ଦୁଃଖ ବି ଅଛି।
ଆମର କିନ୍ତୁ ସ୍ମୃତିଟା ମ୍ୟାଡ଼ାମ, ତା ବୋଲି କଣ
ପୁଲୱାମାରେ ବହୁତ ଯବାନ ସବୁ ଶହୀଦ ହେଇଯାଇଥିଲେ, ସେଟା ବି ବହୁତ ବଡ ଦୁଃଖ କଥା।
ସେଇଟା ଦୁଃଖ ଅଛି, ସୁଖ ବି ଅଛି।
ଆଉ କଣ କରିବା, ସେମାନେ ତ ଶହୀଦ ହେଇଯାଇଛନ୍ତି।
ସବୁ ଦୁଃଖ ଯଦି ଆମେ କାନ୍ଦିକି ବସିବୁ ସବୁ ବର୍ଷ ଆମକୁ କଷ୍ଟ, ମନରେ ଦୁଃଖ ହବନି? ତେଣୁକରି ହସ ଖୁସି, ତା ଦେହରେ ପୁଣି ଦୁଃଖ ବି ରହିବ। ସବୁ ଜିନିଷକୁ ନେଇ
ହଉ, ଠିକ ଅଛି। ବର୍ତ୍ତମାନ ଆମେ ସଜେଇବା କାଲି ପାଇଁ।
ନା, ତତେ ଗିଫ୍ଟଟା ଭଲ ଲାଗିଲା ନା ଭଲ ଲାଗିଲାନି?
ମତେ ବହୁତ ଭଲ ଲାଗିଲା।
ଏଟା ଚଏସ୍ ହଉଛି ତମ ସାନ ଭାଇର।
ତୁମେ ମତେ ଭଲ ପାଉଛ ଭାଲେଣ୍ଟାଇନ ଡେ, ସାନ ଭାଇ ମତେ ଦେଲେ, ତୁମେ ତାହେଲେ କଣ ଦେଲ?
ନା, ଏ ଶୁଣୁ, ସେ କିଣୁଥିଲା ଆକ୍ଚୁଆଲି ଫୁଲ କିଣୁଥିଲା ଠାକୁରଙ୍କ ପାଇଁ, ହେଲା।
ଆରେ
ମୁଁ ସେଠି ଆଇଡିଆ ହେଲା, ମୁଁ ଯେତେବେଳେ ଗୋଲାପ ନଜର ପଡ଼ିଲା, ମୁଁ କହିଲି ମୋର ତ ଆଜି ପର୍ଯ୍ୟନ୍ତ କେହି ହେଇପାରିଲେନି। ମୁଁ କହିଲି ଭାଇ, ଗୋଟେ ସବୁଠାରୁ ଭଲ ଆଇଡିଆ, ତମେ ଏଇଟା ନେଇକି ଦିଦିକି ଦେଇଦିଅ, ସେ ବହୁତ ଖୁସି ହବ।
ହଁ, ମୋର ବହୁତ ଖୁସି ସିଏ ମତେ।
ଏଟା ଗଡରେଜ ଭିତରେ ରଖିଦେ ଯା।
କଣଟା?
ଗଡରେଜ ଭିତରେ।
ଏଇଠି ଥୁଆ ହେଇଥିବ, କାଲି ସକାଳୁ ଶୁଖି ଯାଇଥିବ।
ରଖିଦେ, ରଖିଦେ, ଆମେ ସଜା ସଜେଇବା ବାହାରିକେ ସଜା ସଜେଇବା।
ଜାମୁନ ମାମା, ଦେଖୁନୁ, ଗୋଟେ ରାତି 1 ହେଲାଣି, ଗୋଟେ ଛୁଆ ଶୋଇନି।
ତୋର କୋଉ ଦିନ ଜନ୍ମଦିନ ହବ? ତୁ କୋଉ ଦିନ ନବୁ ଆମ କତିରୁ ଜିନିଷ?
ହଉ, ମୁଁ ତାକୁ ଖାଇବାକୁ ଗୋଟେ ଦେଇଦିଏ। ଶୁଣ, ତୁ ରୁଟି ଖାଇବୁ?
ଏ ଧନ।
ହଁ, ଦେ ଦେ, ଭୋକ ଲାଗିଲାଣି ଜଲ୍ଦି।
ରୁଟି କେତେଟା?
ଚାରିଟା।
ଚାରିଟା ଖାଇବୁ?
ହୁଁ।
ଆଜି ଗଡ଼ିଆ।
ଏ ଚିତା ପକେଇବୁନି କିରେ?
ଚିତା କେମିତି ପକେଇବି? କେମିତି ପକେଇବି? ତମେ ତ ଆଉଛ ଗୋଟେ ଦିଟା ବେଳେ ହଲିଛୁ। କେମିତି ପକେଇବୁ କହୁନ?
ଆରେ ଜଗା ବଳିଆ ସିନା ହଲିକି ଆଇଲେ ସୁଭଦ୍ରା ଯିବ।
ତୁ ରୁଟି କର।
ରୁଟି କରିବି, ତାପରେ ଚିତା ପକେଇ ତିନିଟା।
ଏ ସବ୍ your mouth.
ଏଟା ବ୍ଲଗ କରୁଛି ନା, ତୁ ବାଜେ ଛାଡ଼।
ଆରେ ରୁଟି ଭଲ ହିଁ କର, ନହେଲେ ରୁଟି ଟଙ୍କା ଟଙ୍କା ହବ।
ଇଏ ଗୋଟେ ଉତ୍ତୁପାତ ହଉଛି।
ସିଏ ଖାଲି ଲିଚୁ ଦେଖିକି ଖାଲି ଖିଲିଖିଲି ହଉଛି।
ହଁ ବା।
ସେ ଖାଲି ଜଳିଲେ ସିଏ ଏକାଦମ ଚାଲିବ, ସିଏ ଏଇଖା ନାଇଁ, ଖାଲି ଲିଚୁ ଲାଗିଲେ ସିଏ ଏଇଖା ଚାଲିବ। ସେ ଆଉ କିଛି କହିବନି ହେଲା।
ରାତି 2ଟାରେ କୋଉ ଭଉଣୀ କରୁଥିବ 2ଟା ରାତିରେ ରୁଟି ନହେଲେ ଦେଖିବ।
ତୁ ହିଁ କରିପାରିବୁ ତୁ, କାରଣ ତୁ ଆମ ଭଉଣୀ।
ଭଉଣୀ ବୋଲି କଣ ରାତି 2ଟାରେ ତମେ କଣ ଚାଲିବ?
ଜାମୁନ ମାମା, ଜାମୁନ ମାମା, ଜାମୁନ ମାମା।
ସେ ଉପରେ ଟଙ୍କା।
କେନ୍ ଟଙ୍କା?
ଟଙ୍କା ହେଟା ସେ ବାନ୍ଧ।
ଆଉ ସେଟା ଲହରୀ ଟାଇପ ରହିବ, ମାନେ ଇଏ ଭଳିଆ।
ତାର ଭଳିଆ। ଆରେ ନା, ସେ ଗୋଟେ କର୍ଣ୍ଣର ତା ପୁରା ଗୋଟେ।
ସବୁ ପୁରେଇ ଦେବି ତ।
ହଁ।
ୱାଓ, ଆମର ଡେକୋରେସନ ବର୍ତ୍ତମାନ ହେଇଗଲା।
ଏଇ ଦୁନିଆ ହଉଛି ଦୁନିଆ।
ଭାଇ କହିଲେ ଡେକୋରେସନ ବର୍ତ୍ତମାନ ହେଇଗଲା। ଭାଇ କହିଲା ମୁଁ କିଛି ହାତ ମାରିନି।
ହଁ, ମୁଁ କିଛି ହାତ ମାରିନି, କିନ୍ତୁ ଆଉ ମୁଁ ତ ଝିଅକୁ ସମ୍ଭାଳିଲି, ଆଉ ମୁଁ କଣ ହାତ ମାରିଲି?
କଣ ଏମିତି ହଉଛି? ନା ନା।
ସେଇଟା ବାନ୍ଧିବି, ଉଠୁ ଦ।
ଏଇଟା ହବନି, ଏଇଟା ଭାଙ୍ଗି।
ଆରେ ବାନ୍ଧିବି, ତୁ ଉଠୁ।
ହଉନି।
ଆରେ ମୁଁ ଆଉ ଗୋଟେ ଛୋଟିଆଟା
ଏଇଟା ଏମିତି କରିଦିଅ, ଏଇ ଏମିତି କରିଦିଅ, ଏମିତି। ଏଇଟା ଭଲ।
ମୁଁ ଗୋଟେ ଆଣିଛି।
ଛୋଟିଆଟା ଗୋଟେ ଆଣିଛି, ସେଇଟା ଇଏ ରଖି।
ଫଟୋ ଟିକେ ଏମିତି କରିଦିଅ।
ଭାଙ୍ଗିଗଲା, ଏଟା ଭାଙ୍ଗିଦବା ଭଲ କି କଣ?
ହଁ, ଭାଙ୍ଗିଦେଇ ଏମିତି ଏମିତି କରିଦିଅ। ସେଇଠି କରିବୁ ନା ତଳଟା କରିବୁ? ଏବେ ଠିକ ହେଲାନି?
ହୁଁ, ତଳେ କଣ ହଳଦୀ ପଡିଛି କଣ? ହଁ, ମାନେ ଇଏ ତାର।
ଶୁଭ କାର୍ଯ୍ୟ ହଳଦୀରେ ହୁଏ ବା।
ଏଇଟା ଭଲ ନା, ହଳଦୀଟା ଭଲ। ଶୁଣ, ତମେ ଲାଗି ଲାଗି ଲାଷ୍ଟ ଠାକୁରଟା ପକେଇଦବ, ଜଣା ପଡୁଛି। ବାସ୍ ବାସ୍।
ହୁଁ, ସେଟା ହେଲେ ଭଲ ଲାଗୁଛି।
ବାସ୍, ରେଡି ରେଡି। ଆଉ ପଛରେ କିଛି ଦେବା ଦରକାର?
ଆରେ ଛିଣ୍ଡା ସେଟା ମଝିରେ, ଏଇଟା ଛିଣ୍ଡା, ଛିଣ୍ଡେଇଲେ ଆଉ
ଚିଙ୍ଗୁଡୁ।
ଚିଙ୍ଗୁଡୁ।
ଫଟକି ନ ନେଇ ଦଉଛି।
ଚିଙ୍ଗୁଡୁ।
ଭଲ ଲାଗୁଛି।
ଚିଙ୍ଗୁଡୁ।
କି ହସ! ମୁଁ ନିଦ ମାରିଲେ ମୁଁ ସେଠି ଆଣ୍ଠେଇକି ଢୋଳେଇ ପଡିବି।
ଦେଖିବା ଦୂରରୁ। ହଁ, ରେଡି ରେଡି ପୁରା ପୁରା ଗାଁ ଛୁଆ ଯେମିତି ଡେକୋରେସନ କରୁଛନ୍ତି ଆଉ ନା।
ଆମେ ଆଉ କଣ ସହର ଛୁଆ ନା କଣ?
ଆରେ ଗାଁରେ ଯୋଉ ଆମେ ଯେମିତି ଆମେ ସପ୍ତମ ପାସ୍ କରିସାରିଲା ପରେ ଯେମିତି ଆମେ କରୁ।
ଏଇଟା ଏମିତି ମାରିଦେବେ ଏମିତି। ଏ କଣ ମାରିବ?
କିଲକିଲି ଲାଗୁଛି।
ଧଳା, ଖାଲି ଧଳା ଦିଅ, ଖାଲି ଧଳା।
ଗୋଟେ ଗୋଟେ ଧଳା, ଗୋଟେ ଗୋଟେ ନାଲି।
ଆରେ ଦି ପଟ ଯାକ ଧଳା।
ସବୁ ଧଳା ତ ଆଉ ନାହିଁ, ଫେର ପକେଇବୁ କଣ?
ଗୋଟେ ଗୋଟେ ଦେ ଗୋଟେ।
ଆରେ ଏଇବା ନାଲି ତଳେ ଧଳା ନା କଣ? ନା, ନା,
ସେ ଧଳା ବାଛିକି ଦେଲେ।
ଏ ଧଳା ନାହିଁ।
ଭଲ ଲାଗୁଛି? ହଁ କି ନାଇଁ କହିଦେଲି, ଭଲ ଲାଗୁଛି ଧନ, ଭଲ ଲାଗୁଛି।
ଆଉ ବର୍ତ୍ତମାନ ଆମର ହେଇଗଲା ଡେକୋରେସନ୍, ଦେଖନ୍ତୁ। ଆଉ ପୁଅ ଏଗୁଡ଼ା ସବୁ କରିଛି, ଝିଅ ଖାଲି କାଉଁ କାଉଁ ହେଇଛି।
ମୁଁ ଏଇଟା ମେନ୍ ସେଟ୍ଟା ମୁଁ କରିଛି। ତମେ ସବୁ ସେଇଟା ପଛ, ମୋର ମେନ୍ ସେଟ୍।
କୋଉ set ଟା ତୁ କରିଛୁ? Main set.
ଏ ଏଇଟା ଗୋଟେ ଅବାଗିଆ ଦେଖାଯାଉଛି ନାଇଁ, ମାନେ ଲାଗୁଛି ଲାଟିନ୍ ଇଏ ଭିତରେ ଏଇଟା ଗୋଟେ ଥୁଆ ହେଇଛି। କହିବା କଥା ନୁହଁ, ଠାକୁର ଅଛନ୍ତି, ତୁ ଯେମିତି ଥୋଇଛୁ ସେମିତି।
ଥୋଇବୁ କଣ? ସେ ଜାଗାଟା କଣ ଦେଖାଯାଉଛି? ଫୁଲ ଥୋଇଦେବା।
ହଁ, ଆରେ ମାଳଟା ଠାକୁର ମାଳଟା ପଡ଼ିଲେ ଏଠି ଓହଳିବନି ଇଆଡ଼ୁ।
ଆଉ ଫୁଲ ମାଳ।
ହଁ।
ଠାକୁରଙ୍କୁ ଦେଖିବା।
ଠାକୁର ହଲୁଛନ୍ତି ନାହିଁ ମତେ ଠାକୁର ଏଇପଟେ ଦେଖ, ଏଇପଟେ।
ସପୋର୍ଟ ଦଉନୁ, ତଳେ କାଗଜ ଦେ।
ସୁନ୍ଦର।
ଆରେ ବାह, white colour ମସ୍ତ
ବହୁତ ସୁନ୍ଦର, cute ଦେଖାଯାଉଛି। ହେ, ଦେଖାନ୍ତିନି ଗୋଟେ ସବୁ ଜିନିଷ।
କଣ ତୁ ଟେକିକି ଦେଖାଉଛୁ ସେ?
କେଜାଣି।
ତାକୁ ଦେଖଉଥିଲି ନା ସମସ୍ତଙ୍କୁ।
ଚାଲାକିଆ କଥା କଣ କରୁଛୁ?
କିଛି ଜାଣିପାରୁନି।
ଏ ଖାମା। ଖାମା।
ଓଡ଼ିଆରେ ବୁଢ଼ୀ ଗଜା।
ଖାମା ଖାମା।
କିଛି ନାହିଁ, ଖାମା ପଳା ଏଠୁ।
ହ୍ୟାଲୋ, ହେ ମାମା, କଣ ହଉଛି ରାତି 13ଟାରେ?
13ଟାରେ।
ଖାଇବାକୁ କେତେବେଳେ ଥୋଇଲେନି ନ ଖାଇକିରି ଏଠି ଜଗତ ଗପ ଭଳିଆ ହଉଛନ୍ତି।
ତ ମାମା, ଆଉ ଏଠି ତୋତେ ଗୋଟେ ଗେଲ।
ଝିଅକୁ ତ ଆମର ବସିଥିଲେ ବଢିଆ ସରସ୍ୱତୀ ହେଇଥାନ୍ତା।
ଆଉ ସିଟୁ ଉଠ, ମୁଁ ଚିତା ଚଢିଯିବି ମୁଁ।
ନା। ସରସ୍ୱତୀ ମା ସରସ୍ୱତୀ।
କହନ୍ତିନି। ଭଗବାନ, କି ଛୁଆ ଜନ୍ମ ହେଇଛନ୍ତି ସବୁ କେଜାଣି।
ଏତେ ତୁ ଇଏ କର।
ହଁ, ପିଇ ଦିଅ।
ଏଇଟା ଏକୁ ନା ଶୁଣୁ, ତା ଭିତରେ ଗୋଟେ ବିନ୍ଦୁ ଦେ।
ଆଜିର କ୍ଷୀର। କା ଭିତରେ? ଏଇଠି?
ନା ନା, ସେଠି ନୁହେଁ, ଏଇଠି ଏଇଠି ଦେ। ଆରି ଭିତରେ, ଆରି ଭିତରେ ଗୋଟାଟା ସ୍ଲାଇଡ୍ ସ୍ଲାଇଡ୍ ବିନ୍ଦୁ ଦେ, ବାସ୍। ପୁରା ଝୋଟି ପକେଇଲା ଭଳିଆ ଲାଗିବ, ବାସ୍।
ଆରେ ଇଏ ବା
ବାନ୍ତି ଦେଇଯିବ।
ଜଳୀୟ ଅଂଶ ମୋର କମି ଯାଇଛି। ରାତି 2ଟାରେ କିଏ? ଓହୋ ଓହୋ।
ତୋର କଳା ଅଛି ନା?
ମୁଁ ଫୋନ
ମାନିବାକୁ ପଡ଼ିବ।
ଏ ଚିନି ପଡିଛି ନା କଣ ତଳେ ଗୋଳା ଟିକେ।
ଏଇଟା ଯଦି ଅନେଇଲି, ଝୋଟି ଯଦି ନ ଦେଖେଇଥାନ୍ତା, ଇଏ ପ୍ରଳୟ କରିଦେଇଥାନ୍ତା।
ହଁ, ମୁଁ କାମ ନାହିଁ।
ଏଠି ନିଅ।
ମୁଁ ଛୁଆ ଶୋଇବ ବୋଲି ମୁଁ ଦିନ ରାତି କାଟୁଛି, ମୁଁ ଝୋଟି ଦେଖିବି।
ଏ ବାବୁନୁ, ହଁ, ଏଇଠି ଦେଖ, ଏଇଠି ଦେଖ।
ଏ କପଡ଼ାରେ ଏମିତି କରୁଛୁ ନା, ଆମେ ସିନା କରିପାରିଲୁନି, ଆମେ କପଡ଼ାରେ ଏଥର କରିବୁ।
କପଡ଼ାରେ ସାଙ୍ଗେ ସାଙ୍ଗେ ହବ, ବୁଝିଲୁ ନା?
ଆଚ୍ଛା ଆଚ୍ଛା, ମାନେ ଆଖି ଫୁଟି।
ସରସ୍ୱତୀ ପକଉନୁ ନହେଲେ।
ପକେଇ ଦିଅନ୍ତି, ହୋମ ହବ ବା। ମୁଁ ସରସ୍ୱତୀ ନହେଲେ ପକେଇଥାନ୍ତି।
ଏଇଟା ହୋମ ପାଇଁ ଗୋଟେ କାଟିଦେ, ସେଇଠି ସେଇ ପଏଣ୍ଟରେ ହୋମ ହବ।
ହଁ, କାଟିଦେବି।
ପ୍ରବଳ ଲଙ୍କା ରାଗ ଅଛି ତ?
ହଁ।
ହଁ।
ଗୋଟେ ଖାଇଲେ ପୁରା।
କଣ?
ଲଙ୍କା।
ହଁ ବା, ପ୍ରବଳ ରାଗ ବା।
ଲଙ୍କା କହିଲା 110 ଟଙ୍କା କେଜି, 40 ଟଙ୍କା।
110 ଟଙ୍କା କଣ କହିଲା ମୁଁ ବୁଝିପାରିଲି।
ଆରେ 100 ଗ୍ରାମ 10 ଟଙ୍କା।
ଓହୋ ହୁଁ ହୁଁ।
ଇଏ କହିଲା 100 ଗ୍ରାମ। ଆରେ ମୋର ସବୁ ଚିହ୍ନା ପରିଚ ନା।
ହୁଁ।
ସେ କହିଲା 40 ଟଙ୍କା କିଲୋ, ମୁଁ କହିଲି କିଲୋ ଦେଇଦିଅ।
ତୁ ତ ଦୋକାନୀ ବାଲାଟା ଆଉ।
ଆସୁନ ରେ।
ବୁଝି ନାହିଁ।
ପାଣିଟା ନେଇ।
ସେ ଠିଆ ଠିଆ କଣ ଖାଉଛି ସିଏ?
ଆଉ କଣ କହିବି, ଆଣ୍ଠେଇ ଖାଇବି।
ହଁ, ଆଣ୍ଠୁଆ ବୁଡ଼ା ହେଇଯାଏ।
100ଟି ଜନମ
ଏଟା ସୁଜି ନା କଣ, ଚାଉଳ ନା?
ଏଇଟା ଉପମା।
ଖାଇବା ପୁରା ହେଇଯାଇଛି। ଆରେ ହେଇ, ତମେ ତ ସବୁ ପକଉଛ, ମୁଁ କାହିଁକି ବଇଛି ଭିତରେ ବଇଛି?
ଏ ଜାମୁନ ମାମା, ଜାମୁନ ମାମା। ଏଇଟା ପୁରା ଯୋଉ ମାଣ ଯେମିତି ଆସ୍ଥାନ ଯୋଉ ବସା ହୁଏନି ଏ?
ଆରେ ଏଇଟା ହୋମ ହବ। ହୋମ ହବ।
ଏଇଠି ଓଡ଼ିଆରେ ଲେଖିଦେ, ହୋମ ହବ ଲେଖିଦେ। ଆରେ ସତରେ ହୋମ ଲେଖିଦେ, ସେ ନନା ଆସିବ, ଡାଇରେକ୍ଟ ବସିବ, ହୋମ କରିବ।
ଜାଣିପାରିଲିନି ହୋମ ହବ ଧଇଁ ଏକା।
ଲେଖ, ହୋମ ଲେଖିଦେ।
ଭଲ।
ଓଡ଼ିଆ ଲେଖୁନୁ, ତୋତେ କହୁଛି ହୋମ ହବ।
ତେଲୁଗୁରେ ଲେଖିଲୁ, ତେଲୁଗୁରେ ଲେଖିଲୁ।
ଚିତାଟା ତ ଚିତା, ତମେ ତେଲୁଗୁ, ଓଡ଼ିଆ, ମରାଠୀ କହିବ, ମୁଁ ଚଲେଇବି ବାଲା ଆଉ ସୁଚିଲିଆ।
ଏଇଟା କଣ କହିଲୁ କଲୁ ତୁ?
କିଛି କରିନି।
ଜଗନ୍ନାଥ।
ଜଗନ୍ନାଥ କେତେବେଳେ ଗଲି?
ତା ଆଖି ବାହି ପଡ଼ିଦିଟା।
ବୋଲୁ ବୋଲୁ, କଣ କହୁଛୁ?
ସବୁ ଅନେଇଲୁ, ସବୁ ଜାଗାରେ ବିନ୍ଦୁ ବିନ୍ଦୁ ମାରେ। ବିନ୍ଦୁ ବିନ୍ଦୁଟା ମାରିଲେ ସବୁ ଆଟ୍ରାକ୍ସନ୍ ଆସେ।
ସିଏ ତାର ମାନେ ଇଏ କରିଦଉ, ତୁ ଡ୍ୟାସ୍ ପୂରଣ ପଛରେ କରିବୁ ଆଉ।
କୋଉଠି ମାରିଦବା ଆଉ।
ହଁ। ବାସ୍।
ନାଇଁ, ତୁ ଛାଡ଼ିଦେ, ବିନ୍ଦୁ ସିଏ ପୂରଣ କରୁ ରାତି ସାରା। ତୁ କୁନା ଦେଇ କରିକି ଛାଡ଼ିଦେ।
ବିନ୍ଦୁଟା କଲେ ସୁନ୍ଦର ଦେଖାଯାଏ।
ସୁନ୍ଦର ଥାଏ ବିନ୍ଦୁଟା, ଚିତାରେ ଚିତା ଥାଏ।
କୋଠରୀରେ ବି ବିନ୍ଦୁ ବିନ୍ଦୁ କର।
ତୋ ମାମା କିଲୋ, ଏ ମାମା।
ଡାକିଦେଲୁ ତ ଆଉ ମୁଁ ଶୋଇବି।
ଶୋଇଲା ତ ମୋର।
ରାତି 2ଟା ହେଲାଣି, ମୁଁ ଶୋଇବିନି କି? ସୁକୁନ ମାମା ଶୋଇବନି କି?
ମୁଁ କଣ କରିବି?
ସେତିକି ପକା ନା କଣ?
ହଁ, ନହେଲେ ମୁଁ ଏଇଟା ସବୁ ପକେଇଥାନ୍ତି।
ଆଉ ସେଠି ପିଲା ଆଉ ବସିବେ ନା।
କଣ କରିବି, ତମେ କଣ?
ଏ ସେତିକି କର, ଆମେ ଶୋଇବୁ କୋଉଠୁ?
ବି ତମେ ଶୋଇବ କୋଉଠିକିରେ ଆଜି?
ଆମେ ସେଠି ଶୋଇବୁ ତ।
ସେ ଘରେ ଚାଲ।
ନା, ଏଇଠି ଶୋଉଛୁ। ମୁଁ ଘୁଙ୍ଗୁଡି ମାଇଲେ ଅନେଇଲୁ, ତିନି ଜଣ ଯାକ ବସିବ ବସିଲି ତଳେ। କେହି ଶୋଇବନି ନା ଝିଅ ଶୋଇବ ନା ମା ଶୋଇବ ନା ବାବା।
ଏଇଟା ଇଏ ଟାଇଲି ବୋଲି ସେଥିପାଇଁ ଚିତାଟା ଦେଖାଯାଉନି। ମାଟି ଘର ହେଇଥାନ୍ତା ଆଉ।
ନା, ଦେଖାଯିବ।
ଚିତାଟା।
अरे, सुबह से दिखा जाएगा रे।
ଏ ସକାଳୁ ସିନା ଦେଖାଯିବ କିନ୍ତୁ।
अरे, सुबह से बहुत अच्छा लगेगा, आपको पता नहीं चलेगा ये हुआ है या नहीं हुआ है। ये जितना पतला होगा ना, उतना अच्छा लगेगा, पता है ना तुमको? पतला जल्दी सूखेगा। और ये तो चिता नहीं, खत्म हो गया है। मैं वहाँ पे और बड़ा वाला कर रखूँ, बड़ा वाला सरस्वती करूँगा।
आज कर देने, काल सुबह।
कल बाद में करूँगा, अभी मेरा
ଏ କାହିଁ ଦଉଛୁ ରେ?
ରହ, ଆମେ ଦି ଜଣ କଥା ହଉଛୁ।
ଏ ଜାମୁନୁ ମାମା, ଜାମୁନୁ ମାମା, ଏ ଜାମୁନୁ ମାମା।
କଣ ସେଇଟା ଜାମୁନ ତୋର ଗିଅର ପଡୁଛି ନା କଣ? ଆଁ?
ଏ ଜାମୁନୁ ମାମା।
ଯାଉନୁ।
ଏ ଦେଖ, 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 ଦେଖିଲୁ? ଏ ଦେଖ, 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 ଦେଖ।
ତୁ ଯା, ନହେଲେ ମୁଁ ପକେଇ ଦଉଛି, ଯା।
ବାକି ଆମ ଏଇ ବସି ଯୋଉଠି ମୁଁ ଏଠି ପକେଇଦିଏ, ଆଉ ସେଠି ମୁଁ ପକେଇଦେବି।
ଆବେ ନନା ବସିଲେ ଆମେ ବସିବୁ, କର୍ତ୍ତା ବସିବୁ।
କର୍ତ୍ତା ତ ଜଣା ବସିବ, ତୁ ହୁଁ।
ଦି ଜଣ ବସୁ ଆମେ। କଣ ରୁ?
କଣ ଘର ପ୍ରତିଷ୍ଠା ହଉଛି ନା?
ଦି ଜଣ ବସନ୍ତି ବା କର୍ତ୍ତାରେ, ସ୍ୱାମୀ ସ୍ତ୍ରୀ ବସନ୍ତି କମ୍ପ୍ଲିଟ, ସ୍ୱାମୀ ଖାଲି ବସନ୍ତିନି। ଜାଣିନ କିଛି, ବାହା ହେଲେ ସିନା ଜାଣିବ। ମୁଣ୍ଡ ମାଥା ସେ ଗରମ। ମୁଁ କଣ ମନ ଦେଇ ଚିନ୍ତା କରୁଛି, କିନ୍ତୁ ଜଲ୍ଦି ଜଲ୍ଦି କରିକି ଯିବି ବୋଲିକିରି କଲ୍ କଲ୍ କରୁଛି, କଲ୍ କଲ୍।
ହଁ, ତରତର କରିଦେବେ, ଝିଅ ଶୋଇବ ତ।
ହୁଁ, ଝିଅ ଶୋଇବା ପାଇଁ ମୁଁ କଲ୍ କଲ୍ କରୁଛି। ହଁ ମାମା।
କାହିଁ ତୁ ଏମିତି ଗିଅର ଦଉଛୁ? ତ ଛାଡ଼ିଦେଲୁ, ସେ ସବୁ ଚିତା ଗାରେଇବୁ।
ସେ ଗାରେଇ ଦବ ତ ଆଜ୍ଞା।
ସବୁ।
ବିନ୍ଦୁ ମାର, ବିନ୍ଦୁ ମାର, ବିନ୍ଦୁ ମାର।
किधर?
ଇଧର ମାର ବିନ୍ଦୁ, ଇଧର ମାର।
ସେ ଯେତିକି ସବୁ ଫୁଲ ହେଇଛି, ସେ ଫୁଲ ମଝିରେ ବିନ୍ଦୁ ମାରେ।
ତୁ ମାନୁ।
ବିନ୍ଦୁ ମାରିଲେ ମସ୍ତ।
ଆରେ କୁନା ଦେଇ ବାଲି।
ବାଲି ଆସିବନି ସକାଳୁ ଗୋଟେ ଗୋଟେ।
ବାଲି, ଗୋବର।
ହଁ।
ଗୋବର ବାଲି ସକାଳୁ ଆସିଯିବ।
ଏଇଟା ହେଲେ ସମ୍ପୂର୍ଣ୍ଣ ହେଲା, ବୁଝିପାରିଲ?
ଏ।
ହେଲା।
ତୋର ଆଜି ସରିବନି।
ଆଉ ସିଏ କାହିଁ ମତେ କହିଲା ବିନ୍ଦୁ ବୋଲି? ମୁଁ ପଳଉଥିଲି।
ଆରେ ନାଇଁ ମ, ସୁନ୍ଦର ଲାଗିବ ନା।
ତୁ ଶୋଇବୁ ନା ନାଇଁ? ଏଇ କଣ ମିଶି
କରୁଛୁ ଜିନିଷ କରୁଛୁ। ଆମର ଏଠି ହଜାର ଅଗଣିତ ଦର୍ଶକ ବର୍ତ୍ତମାନ ଦେଖିବେ ମଧୁର ଚିତା।
ହଁ ଓ।
ମଧୁ ତ ସେ ନମ୍ବର ନା ଚିତା ଆଣିଲେ ଆଉ ତାକୁ ଦେଖିବି କଣ? ସିଏ କଣ ଦେଖିନାହାନ୍ତି?
ମୁଁ କମ୍ପିଟିସନ ନା ଚିତାଟା ଦେଖିବି, ମୁଁ ତ ଘରେ କଣ ମୁଁ କରିଦଉଛି।
ବାସ୍, ସରିଗଲା କମ୍ପ୍ଲିଟଲି। ଡେକୋରେସନ୍ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଚାଲିଲୁ ଶୋଇବାକୁ।
ଅବଶିଷ୍ଟ ଜିନିଷ କାଲିକି ଦେଖାହବ।
ହଁ, ତାପରେ ତୁ?
ମୁଁ ବି କାଲିକି ଆସିବି।
ଚିତା ପକେଇ ପକେଇ ହାଲିଆ ହେଇଗଲାଣି ବର୍ତ୍ତମାନ।
ଚିତା ପକେଇ ନୁହଁ।
ଆଉ ନା, ସେଇଟା ସତ କଥା, କିନ୍ତୁ ବହୁତ ସପୋର୍ଟ
ଛୁଆଟା ଶୋଇବ।
ରାତି 2ଟା ହେଲାଣି, ଶୋଇବ।
କରୁଛି ଆମକୁ। ଜାମୁନ କିନ୍ତୁ ବହୁତ ସପୋର୍ଟ କରୁଛି, ବହୁତ ସପୋର୍ଟ କରୁଛି।
ହଁ ମାମା।
ହଁ, ଦେଖୁନୁ ଗେଲ କଣ ହଉଛି ସେ।
ତ ଦର୍ଶକ ବନ୍ଧୁ, ଆମର ଏଇ ଯୋଉ ମାନେ ଆନିଭର୍ସରୀ, ଏନଗେଜମେଣ୍ଟ ଆନିଭର୍ସରୀ କେମିତି କଣ ଲାଗିଲା? ଆଉ ଆମର
ଗୋଟେ ଲୋକ ମୋବାଇଲ ପାଇଲେ, ମୋବାଇଲ ଧରିକି ବଇଛନ୍ତି।
ସିଏ ଶୟନ, ରାତି ବର୍ତ୍ତମାନ ହେଇଗଲାଣି 3ଟା, ଟିକେ ଶୋଇଲେ କାଲି ସକାଳେ ପୂଜା କରିବୁ।
ରାତି 2ଟା ହେଇଥିଲା, ରାତି 2ଟା ହେଇଥିଲା ହେଲା।
ଦେଖାଅ।
ହଁ।
ରାତି 2ଟା ହେଇଥିଲା, ଏଇନା ସାଙ୍ଗେ ସାଙ୍ଗେ ଗଲା 3ଟା।
3ଟା ମାନେ ଆଉ କଣ, ରାତି 2ଟା ହେଇଥିଲା, କେତେବେଳେ କହିଥିଲି? ଗୋଟେ ଘଣ୍ଟା ବା ହେଲା।
ପବନ ନା ପବନ ଭଳିଆ କଥା କହିବ।
ହଁ।
ସାଙ୍ଗେ ସାଙ୍ଗେ 3ଟା ହେଇଗଲା।
ପବନା।
ନାଇଁ, ମତେ ଡାକୁଛି, ମୁଁ ଏକା ଯିବିନି, ମୁଁ ନଣ୍ଡା ଆଜି ହେଇଯାଇଛି ନା, ମତେ ଭଲ ଲାଗିବ ନା।
ଆରେ ପଦାର୍ପଣ କର।
ଆଉ ବିଶ୍ୱରୂପ ଦେଖିଲେ ଏଇନା।
ଲୋକମାନେ କହିଲେ ଟିକେ ଟୋପି ଖୋଲିବେ, ଖୋଲିଛି ବୋଲି ଆସୁନି। ଆଉ ତାର ଚୁଟି ଅଛି, ତାର ସବୁ ଚୁଟି ଅଛି, ଛୋଟ ଛୋଟ ଚୁଟି, ଆ ଭଳିଆ ଝାମ୍ପୁରା ନୁହଁ। ଆଉ ମୁଁ ନାଚ ଖାଇଯାଉଛି।
ନା,
ଆରି ଭଳିଆ ଚୁଟି, ଆରି ଭଳିଆ, ଆଉ ଇଏ କୋଉ ଚୁଟି ନାହିଁ ମୋ ଝିଅର ସେଇଭଳିଆ।
ନା, ମୁଁ ଚାଞ୍ଚି ଦେଇଛି ପରା ଆଜି।
ସିଏ ନଣ୍ଡା ହେଇଗଲା ନା ଆଜି ତାର ବାବା, ସେ ୱିକଲି ଥରେ ନଣ୍ଡା ହୁଏ।
ନଣ୍ଡା ହେଲୁ କିରେ?
ସଂକ୍ରାନ୍ତି ପୁଅ ପିଲାଙ୍କର କି ସଂକ୍ରାନ୍ତି?
ହଁ, ନାଇଁ।
ଆମେ କଣ ବାହା ହେଇଛୁ?
ତ ବାହା ହୁଅ ନ ହୁଅ, ମାନିଲେ ଭଲ, ନ ମାନିଲେ ନ ଭଲ।
ଆମେ ଆଇଁଷ ଖାଇଛୁ ଆଜି ଫେରେ।
ସେସବୁ ନାହିଁ।
ଆଇଁଷ ଖାଇଛ? ହତ ଲୋକ।
ଦର୍ଶକ ବନ୍ଧୁ, ଆଉ ଏଇ ସରସ୍ୱତୀ ପୂଜା ଆପଣଙ୍କୁ ଦେଖେଇବୁ ଆଉ ଗୋଟେ ଦିନ ପରେ, ଏକ୍ସଟେଣ୍ଡ ହେଇଯିବ। ବର୍ତ୍ତମାନ ସଜାସଜି କେମିତି ହେଲା ଆମର, ଆଉ ଭ୍ୟାଲେଣ୍ଟାଇନ୍ ଡେରେ ସ୍ପେଶାଲ କ'ଣ ସବୁ ହେଲା, ସେସବୁ ଜିନିଷ ଆପଣ ଦେଖିବେ। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି।
କିଛି ହେଇନି।
ଜୟ ଜଗନ୍ନାଥ।
ହାଁ।
କହୁଛି।